ଅପେକ୍ଷା ଆହୁରି ଗେରୁଆ ଗୁଜରାଟ। ପୁରା ମୋଦିମୟ ପିଏମ୍ ମୋଦିଙ୍କ ମାଟି। 27 ବର୍ଷର ସରକାରରେ ଯଦି ବା କିଛି ବିରୋଧୀ ହାୱା ଥିଲା, ତାକୁ ନିଜ ସପକ୍ଷରେ ବଡ଼ ଆନ୍ଧିରେ ବଦଳାଇ ବିଜେପିର ପ୍ରଚଣ୍ଡ ବହୁମତ, ଜବରଦସ୍ତ ଜିତ୍। ଗଣତି ହେବା ଆରମ୍ଭରୁ ଟ୍ରେଣ୍ଡକୁ ଦେଖି ଲାଗୁଥିଲା ଏଠି ଏକ୍ଜାକ୍ଟ ହେବାକୁ ଯାଉଛି ଏକ୍ଜିଟ୍ ପୋଲ୍ର ଫଳ। ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଭୀଷଣ ବିଜୟ ମୁହାଁ ହେଉଛି ବିଜେପି। ସମୟ ବଢ଼ିବା ସହିତ ଦଳର ବିଜୟ ଗ୍ରାଫ ବଢ଼ୁଥିଲା ତ ସାରା ଗୁଜୁରାଟରେ ବାଜୁଥିଲା ଉତ୍ସବର ବାଜା। ଦିନର ଆକାଶରେ ଫୁଟୁଥିଲା ଆତସବାଜିର ତାରା। ଖୁସିରେ ଝୁମୁଥିଲେ ନେତା, କର୍ମୀ, କର୍ମକର୍ତ୍ତା।
ભારત માતા કી જય! ડબલ એન્જિનની સરકાર આવવાની, આવવાની, આવવાની હતી. અમિત શાહે કહ્યું હતું, નરેન્દ્રભાઈ મોદીએ કહ્યું હતું અને ભૂપેન્દ્રભાઈનું કામ બોલે છે.
ଗୁଜରାଟ କହିଲେ ମୋଦି, ମୋଦି କହିଲେ ଗୁଜରାଟ। ଏହାକୁ ପୁଣି ସତ ପ୍ରମାଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ବିଜୟ ଖୋଜୁଥିବା ବିଜେପି ପାଇଁ ଆଦୌ ସହଜ ନଥିଲା ଏ ନିର୍ବାଚନ। ଗଲାଥର ଭଲ ଫାଇଟ୍ ଦେଇଥିଲା କଂଗ୍ରେସ। ଲଗାତାର 6 ଟର୍ମର ଶାସନ କାଳରେ ସ୍ୱାଭାବିକ ଭାବେ ସରକାର ବିରୋଧୀ ହାୱା ଥିଲା। ମହଙ୍ଗାଇ, ବେରୋଜଗାରୀ ଆଉ ତା ଭିତରେ ଭୋଟର ଠିକ୍ ପୂର୍ବରୁ ମୋରବି ଟ୍ରାଜେଡି ବି ବଡ଼ ପ୍ରସଙ୍ଗ ଥିଲା। ସେଥିରେ ପୁଣି ଗୁଜରାଟର ଭୋଟ ମଇଦାନରେ ନୂଆ କରି ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ବି ଏକ ଅପରୀକ୍ଷିତ ଚ୍ୟାଲେଞ୍ଜ ଥିଲା। ହେଲେ ନିଜ ହୋମ୍ ଷ୍ଟେଟ୍ରେ ପାର୍ଟି ଷ୍ଟ୍ରାଟେଜିଷ୍ଟ, ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ଧରି ଏସବୁକୁ ଯେମିତି ଚୁଟକିରେ ସମ୍ଭାଳି ନେଇଥିଲେ ମୋଦି। ହାୱାରେ ରାଜନୀତି ହୁଏ, ହାୱାରେ ଭୋଟ ବି ହୁଏ। ତେଣୁ ସରକାର ବିରୋଧୀ ହାୱାକୁ କେବଳ ଆଉ କେବଳ ମୋଦି ହାୱାରେ ବଦଳାଇବାକୁ ଏକାକୀ 35ରୁ ଉର୍ଦ୍ଧ୍ୱ ରାଲି କଲେ ଆଉ ସବୁଠି ଭୋଟରଙ୍କ ସାମ୍ନାକୁ ଆଣିଲେ ଭୂପେନ୍ଦ୍ର ନରେନ୍ଦ୍ର ଯୋଡ଼ିକୁ।
जब केंद्र में हमारी सरकार बनी, गुजरात को नरेंद्र भूपेंद्र की डबल इंजन की शक्ति मिली, तो ये सारे अवरोध हमने खत्म कर दिए भाइयों।
କାମ କଲା, ଜବରଦସ୍ତ କାମ କଲା ମୋଦି ମ୍ୟାଜିକ୍। ଖାଟନୁଡ଼ିଆ ଆସନରୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବି ରେକର୍ଡ 1,90,000ରୁ ଅଧିକ ଭୋଟରେ ଜିତିଲେ। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ 150ରୁ ଅଧିକ ଆସନ ପାଇ ଐତିହାସିକ ବିଜୟ ପାଇଲା ବିଜେପି। ଖୋଦ୍ ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ 2002 ନିର୍ବାଚନର 127 ସିଟ୍ରେ ବିଜୟ ରେକର୍ଡ ଭାଙ୍ଗିଲା। 1985ରେ କଂଗ୍ରେସର 149 ସିଟ୍ର ରେକର୍ଡ ବି ଧୂଳିସାତ ହେଲା।
सरकार की मुख्यमंत्री की शपथ विधि का समारोह 12 दिसंबर को 2 बजे गांधीनगर विधानसभा के पीछे हेलीपैड ग्राउंड पर होगा और हमारे आदरणीय प्रधानमंत्री श्री नरेंद्र मोदी साहब भी उस शपथ विधि में शरीक होंगे।
वो विकास मॉडल जो गुजरात की जनता चाहती है कि मेरा गुजरात आज हिंदुस्तान में पहले नंबर पे है, यही गुजरात आने वाले दिनों में विश्व में पहले नंबर पे पहुंचेगा। इसी कारण एक बार फिर गुजरात की जनता ने कहा है कि भारतीय जनता पार्टी की सरकार बने।
ବିଜେପିର ବିଜୟ ସୁନାମୀରେ କଂଗ୍ରେସର ବୁଡ଼ିଗଲା ଭଳି ସ୍ଥିତି, ପାଖାପାଖି ମୂଳପୋଛ। ଶେଷ ଥର ପାଇଁ 1990ରେ ଦଳ 33 ସିଟ୍ ଜିତି ଯେଉଁ ପରାଭବ ପାଇଥିଲା, ଏଥର ତାଠୁ ଆହୁରି ଦୟନୀୟ ପ୍ରଦର୍ଶନ ସହ 20 ତଳକୁ ଖସିଛି। ସେହିପରି ପ୍ରଥମ ଏଣ୍ଟ୍ରିରେ ଗୁଜରାଟ ଦଖଲର ସ୍ୱପ୍ନ ଦେଖୁଥିବା ଆମ୍ ଆଦମୀ ପାର୍ଟିକୁ ବି ଜୋରଦାର ଝଟକା ଲାଗିଛି। ଦୁଇ ଅଙ୍କ ଛୁଇଁବାରେ ସଫଳ ହୋଇପାରିନି ଆପ୍। ଦଳର ମୁଖ୍ୟମନ୍ତ୍ରୀ ଚେହେରା ଇସୁଦାନ ଗଢ଼ଭି ବି 18,000ରୁ ଅଧିକ ଭୋଟରେ ହାରିଛନ୍ତି।
में जो प्रदर्शन है, वो बेहद निराशाजनक रहा कांग्रेस
नहीं, वो तो हो गया, उसके बारे में ना मैं क्रेडिट तो नहीं ले रहा हूँ ना उसके लिए। जो हारे हैं उसको स्वीकार करेंगे, जो जीते हैं उसको बधाई देंगे और जो आगे करना है और हम लड़ते रहेंगे।
गुजरात एक तरह से बीजेपी का गढ़ माना जाता है। उस किले को भेदने में हम सफल हुए। इतने लोगों ने हमारे ऊपर भरोसा किया, इतने लोगों ने पहली बार में हमें वोट दिया। आप सबके आशीर्वाद से अगली बार किला जीतने में भी सफल होंगे हम सब लोग मिलके।
ଗୁଜରାଟରେ ବିଜେପିର ସର୍ବକାଳୀନ ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଆସନ୍ତା 12 ତାରିଖରେ ସରକାର ଶପଥ ନେବାକୁ ଯାଉଛି ଏବଂ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବା ନେଇ ସୂଚନା ଦେଇଛନ୍ତି ନିଜେ ଭୂପେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।